ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ରାମ ଯେ ରୁହିଠାରୁ ତାଙ୍କ ଘରର ପ୍ରପର୍ଟି ସାଇନ୍ ଆଣିବା ପାଇଁ ବହୁତ ଚେଷ୍ଟା କରନ୍ତି ଆଉ ବହୁତ ପ୍ଲାନ୍ କରନ୍ତି। ଜ୍ୟାକ୍ କୁମାର ଠାରୁ ସବୁ ପ୍ରକାର ପ୍ଲାନ୍। ଏପଟେ ରୁହି ଜ୍ୟାକ୍ କୁମାର ପାଇଁ କେକ୍ ବନେଇଥିବା ସମୟରେ ତାକୁ ନ ଖାଇବା ପାଇଁକା ବହୁତ ସାରା ଚେଷ୍ଟା କରନ୍ତି ଆଉ ଚିକି ମାନେ ପ୍ଲାନ୍ ମଧ୍ୟ ବତାନ୍ତି ଜ୍ୟାକ୍ କୁମାରକୁ। ଜ୍ୟାକ୍ କୁମାର କହିବେ କି ଆକ୍ଚୁଆଲି କଥା କ'ଣ କି ରୁହି, ମୁଁ ଏମିତି ଆଡ଼ୁ ସାଡ଼ୁ କଥା କହିକି ନିଜେ ଓକାର ଦେଖାନ୍ତି ଆଉ ଦେହ ଖରାପ ହେଲେ ପେଟ ଗଡ଼ନ୍ତି। ଆଉ ରୁହି କହିବ କି କ'ଣ ହେଲା କୁମାର, ତୁମର ଏମିତି କ'ଣ ହେଲା? ମୁଁ ଅଛି ନା, ଆଉ ତୁମର ଏମିତି କିଛି ବି ହେବନି ପ୍ରୋବ୍ଲେମ୍। ଏମିତି କହି ଜ୍ୟାକ୍ କୁମାରକୁ ବୁଝାନ୍ତି। ଆଉ ରୁହି ଦୌଡ଼ି ଯାଇକି କହିବ କି କ'ଣ ହେଇଛି? ଜ୍ୟାକ୍ କୁମାର କହିବେ, ଆକ୍ଚୁଆଲି ମୋର ତ ଯେଉଁ ଥିଲା ଗ୍ରହ ଦୋଷ ସେଇଟା କଟିଯାଇଛି, ହେଲେ ରୁହି ମ୍ୟାଡ଼ାମ୍, ଏବେ ମୁଁ ତ ତୁମକୁ ପାଇବା ପାଇଁ ପୁରା ପାଗଳ ହେଇଯାଇଛି, ଆଉ କ'ଣ କରିବି? ଏମିତି କହିକି ଜ୍ୟାକ୍ କୁମାର ଆହୁରି ସାରା ବହୁତ ସାରା ଡ୍ରାମା କରନ୍ତି। ଏପଟେ ରୁହି ଦୌଡ଼ି ଯାଇ କହିବ ମୁଁ ଅଛି। ରୁମ୍ରୁ ବାହାରକୁ ଗଲା ପରେ ଏପଟେ ଚିକି ଆସେ ଆଉ ଜ୍ୟାକ୍ କୁମାର କହିବ କି ଚିକି, ଏଥିରେ ସବୁ ଘରର ପ୍ରପର୍ଟି ଅଛି, ଜେଜେମାଙ୍କ ସାଇନ୍ ଅଛି, ବାସ୍ ଖାଲି ରୁହିର ସାଇନ୍ ଦରକାର ଆଉ ମୁଁ ରୁହିଠୁ ସାଇନ୍ ନେଇକି ହିଁ ରହିବି, ତୁମେ ଏଠୁ ଯାଅ। ସେଠୁ ଚିକି ସେଠୁ ଚାଲିଯାଏ। ଏପଟେ ପେନ୍ ପାଇଁକା ରୁହି ଏପଟେ ବହୁତ ବଡ଼ ପାଟିରେ ଚିଲାଏ, ଅଙ୍କଲ ଆଣ୍ଟି କୁଆଡ଼େ ଗଲ? ସାମାନ୍ୟ ପେନ୍ ପାଇଁକା ମୁଁ ପାଉନି, ତୁମେ କୁଆଡ଼େ ଗଲ? ରତନ କାକା, ମାଧବୀ ଆଣ୍ଟି। ଏପଟେ କାମିନୀ କହିବ କି ହେ ଝିଅ, ତୋର କ'ଣ ହେଇଛି? ତୁ କ'ଣ ପାଇଁ ଏତେ ବଡ଼ ପାଟିରେ ଚିଲଉଛୁ? ଏପଟେ ରୁହି କହିବ କି ତୁମେ ତୁମର ଚୁପ୍ ବସ। ହଁ, ଜ୍ୟାକ୍ କୁମାର ମୋ ଆଜି ଜ୍ୟାକ୍ କୁମାର ଅଳ୍ପ ସମୟ ଭିତରେ ମରିଯିବ ଆଉ ମୁଁ ତା'ର ସବୁ ପ୍ରପର୍ଟିର ମାଲିକ ହେଇଯିବି ନା, ତୁମେ କ'ଣ? ଏପଟେ ରତନ ମାଧବୀ ପେନ୍ ନେଇକି ଆସନ୍ତି ଆଉ କହିବେ କି ମୁଁ ପେନ୍ କିଏ ପାଠ ପଢ଼ିଛି ଯେ ଖୋଜି ଖୋଜି ପାଇଲୁନୁ। ସେଠୁ ରୁହି ସେଥିରୁ ଗୋଟେ ପେନ୍ ନେଇଯାଏ ଆଉ ଏପଟେ ମାଧବୀ ତାକୁ ଟାଣି କହିବେ କି ଆଲୋ ରୁହି, ଏତିକି ବେଳେ ସୁବର୍ଣ୍ଣ ସୁଯୋଗ ଯେ କି ତୁ ଜ୍ୟାକ୍ କୁମାରକୁ ବାହା ହେଇଯା। ତାକୁ ପ୍ଲାନ୍ ବତାନ୍ତି। ରୁହି ବହୁତ ଏକ୍ସାଇଟେଡ଼ ହେଇକି ରୁମ୍କୁ ଯାଏ ଆଉ କହିବ କି ରୁହିକି ଦେଖି ସମସ୍ତେ ଛାନିଆ ହେଇକି ରୁହି ପଛେ ପଛେ ମଧ୍ୟ ସମସ୍ତେ ଯାଆନ୍ତି ଆଉ କହିବ କି କୁମାର, ମୁଁ ପେନ୍ ନେଇ ଆସି, ନିଅ। ପେନ୍ ଯାଚିବା ଭିତରେ ଜ୍ୟାକ୍ କୁମାର ଧରିବା ମାତ୍ରକେ ଠିକ୍ ସେତିକିବେଳେ ରୁହି ସିନ୍ଦୁର ଫରୁଆ ବଢ଼େଇ ଦିଏ, ଯେଉଁଟାକି ସମସ୍ତେ କନଫ୍ୟୁଜ୍ ହେଇଯାନ୍ତି ଆଉ ସେତିକିବେଳେ ସଙ୍କଟରେ ପଡ଼ିଯାଆନ୍ତି ଜ୍ୟାକ୍ କୁମାର। ଆଉ ରୁହି କହିବ କି ତମେ ତ ଆଉ ତମ ପାଖରେ ସମୟ ନାହିଁ ନା, ଯେହେତୁ ତମେ ମୋତେ ବହୁତ ଭଲ ପାଏ ଆଉ ମୁଁ ବି ଭଲ ପାଏ, ମୁଁ ତୁମର ଜେସ୍ କୁମାର ରୁହି କୁମାର ହେବାକୁ ଚାହୁଁଛି, ସେଥିପାଇଁ ମୋ ମଥାରେ ତୁମେ ସିନ୍ଦୁର ପିନ୍ଧେଇ ଦିଅ କୁମାର, ବାସ୍ ମୋର ଆଉ କିଛି ଦରକାର ନାହିଁ। ତୁମେ ସାଇନ୍ କରିବା ପୂର୍ବରୁ ଆଗ, ମୁଁ ସାଇନ୍ କରିବା ପୂର୍ବରୁ ଆଗ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ଧର୍ମ ସଙ୍କଟରେ ପଡ଼ିଯାଏ ଜ୍ୟାକ୍ କୁମାର। ସେଇଟା କ'ଣ କରିବ କ'ଣ ନାହିଁ ସେ ନିଜେ ହିଁ। ରୁହିର ଏମିତି ହରକତରେ ଜ୍ୟାକ୍ କୁମାର ପୁରା ଫସିଯାଆନ୍ତି। ସୋ ଦର୍ଶକ ବନ୍ଧୁ, ରୁହି ଚଲେଇଥିବା ପ୍ଲାନ୍ ଆଉ ଜ୍ୟାକ୍ କୁମାର ପ୍ଲାନ୍ ଭିତରେ କାହାର କାହାର ହେବ ଜୟ? ରୁହି ମଥାରେ କ'ଣ ଜ୍ୟାକ୍ କୁମାର ସିନ୍ଦୁର ପିନ୍ଧେଇ ପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।